ସୁନ୍ଦରଗଡ଼ରେ ବର୍ଦ୍ଧିତ କରୋନା ସଂକ୍ରମଣ, ସଂକ୍ରମିତ ରୋଗୀଙ୍କ ସେବାରେ ହେଉଥିବା ଅବହେଳା ଉପରେ ସୁନ୍ଦରଗଡ଼ ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ସମୀକ୍ଷା କରିଛନ୍ତି। ଏହାସହ ରୋଗୀଙ୍କୁ ସେବା ଦେବାରେ ଯେପରି କୌଣସି ତ୍ରୁଟି କରାନଯାଏ, ସେ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସତର୍କ ରହିବାକୁ କହିଛନ୍ତି। ଏହାସହ ଏନଟିପିସି କୋଭିଡ କେୟାର ୟୁନିଟ୍ରେ ରୋଗୀଙ୍କ ସୁରକ୍ଷାକୁ ନେଇ ଅଗ୍ନିଶମ ବିଭାଗ ଦ୍ୱାରା ଏକ ମକ୍ ଡ୍ରିଲ୍ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହି ହସ୍ପିଟାଲରେ ଚିକିତ୍ସାରତ ଥିବା ରୋଗୀ, ତାଙ୍କ ପରିବାର ଆଦି ଲୋକଙ୍କଠାରୁ ଚିକିତ୍ସାରେ କରାଯାଉଥିବା ଅବହେଳା, ରୋଗୀଙ୍କୁ ନିରୀକ୍ଷଣ ହେଉନଥିବା ଓ ନିମ୍ନମାନର ଖାଦ୍ୟ ଦିଆଯାଉଥିବା, ଏପରିକି ଆବଶ୍ୟକ ହେଉଥିବା ପାନୀୟ ଜଳ ମିଳୁନଥିବା ପରି କେତେକ ଅଭିଯୋଗ ବାରମ୍ବାର ଜିଲ୍ଲାପାଳଙ୍କ ନିକଟକୁ ସିଧାସଳଖ ଆସିଥିଲା। ସେହିସବୁ ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ନେଇ ସମୀକ୍ଷା କରିଥିଲେ। ଡାକ୍ତରଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଥିବା ସହ ପାରାମେଡ଼ିକାଲ ଷ୍ଟାଫ୍ ଓ ଆଶାକର୍ମୀମାନଙ୍କୁ ମଧ୍ୟ ଏହି କାମରେ ନିଯୁକ୍ତି କରାଯାଇଥିବା କଥା ସେ କହିଛନ୍ତି। ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ମଧ୍ୟ ହସ୍ପିଟାଲ ପରିସରକୁ ଶୃଙ୍ଖଳିତ ରଖିବା ପାଇଁ ବ୍ୟାପକ ପୋଲିସ ମୁତୟନ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସାରା ଜିଲ୍ଲାରେ ଯେପରି କୋଭିଡ ରୋଗୀମାନେ ଭଲ ଚିକିତ୍ସା ପାଇପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରିଥିବା କଥା କହିଛନ୍ତି। ପ୍ରାୟ ସମସ୍ତ କୋଭିଡ କେୟାର ୟୁନିଟ୍ରେ ଆଇସିୟୁ ଓ ଅକ୍ସିଜେନ୍ ସିଲିଣ୍ଡର ସହିତ ଡାକ୍ତର ମଧ୍ୟ ନିଯୁକ୍ତ କରାଯାଇଥିବା କଥା ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି। ତେବେ ତାଙ୍କ ବିଭାଗ ପେସେଣ୍ଟ ଟ୍ରେସିଂ, ଟ୍ରାକିଂ, ଟ୍ରିଟମେଣ୍ଟ ନେଇ ସବୁବେଳେ ପ୍ରାଧାନ୍ୟ ଦେଇଥିବା ନେଇ ପ୍ରକାଶ କରିଛନ୍ତି।
ଆଜି ଏନଟିପିସି ହସ୍ପିଟାଲ, ଆମର ଯେଉଁ କୋଭିଡ ହସ୍ପିଟାଲ ଚାଲିଛି, ସେଇଟା ଆମେ କେତେଟା ଯେଉଁ ରୁଟିନ୍ ଡେ ଟୁ ଡେ ଯେଉଁ ଇସ୍ୟୁସ୍ ଅଛି କିମ୍ବା କେମିତି ଚାଲିଛି, ସେଇଟା ଦେଖିବାକୁ ଆସିଛୁ। ଏସ୍ପେଶାଲି ଆମର ଫୋକସ୍ ରହୁଛି ଫାୟାର ସେଫ୍ଟିର। ଆପଣ ଦେଖୁଥିବେ, ଅନ୍ୟ ରାଜ୍ୟରେ କେତେଟା ଫାୟାର ସଂଘଟନା ଘଟଣା ହେଉଥିବା ବେଳେ ଆମର ଫାୟାର କଣ୍ଡିସନ୍ କ'ଣ ଅଛି, ସେଇଟା ଆମେ ରିଭ୍ୟୁ କରିଛୁ। କାଲି ସଟ୍ଡାଉନ୍ ହେବା ବେଳେ ଆମେ ଗୋଟେ ମକ୍ ଡ୍ରିଲ୍ ବି କରିବୁ, କେମିତି ଫାୟାରର ସବୁ ପ୍ରକାର ଯଦି କିଛି ଅସୁବିଧା ହେଲେ କେମିତି ଏକ୍ଜିଟ୍ କରିବୁ, ସେସବୁ। ଦ୍ୱିତୀୟ ଜିନିଷ ହେଲା, ଆମର ଏ ହସ୍ପିଟାଲରେ ଗୋଟେ 10 ଭେଣ୍ଟିଲେଟରର ବ୍ୟବସ୍ଥା କରିଛୁ। 10ଟା ଭେଣ୍ଟିଲେଟର ଆମେ ପାଇଛୁ। ସେ ଭେଣ୍ଟିଲେଟର ଆଜିକାଲି ଭିତରେ ସେଇଟା କାମ ବି ଆରମ୍ଭ ହେଇଛି। ତ ଆମେ ଏକ୍ସପେକ୍ଟ କରୁଛୁ ସୋମବାର ସୁଦ୍ଧା ଆମର 10ଟା ଭେଣ୍ଟିଲେଟର ଆମର ଏଇ ହସ୍ପିଟାଲରେ ବି ଆସିବ। ତା ଛାଡ଼ିକି ଆମର ଭ୍ୟାକ୍ସିନେସନ୍ ଚାଲିଛି और ପଜିଟିଭ୍ ପେସେଣ୍ଟର ଟେଷ୍ଟିଂ ବି ଚାଲିଛି। ସେଇଟା କେମିତି ଆମେ और ସ୍ମୁଦେନ୍ କରିପାରିବ, ଏବେ ଯେତିକି ଭିଡ଼ ବେଶୀ ହେଉଛି ସେଇଟାକୁ ସମସ୍ତଙ୍କର ହେଲ୍ପ କେମିତି ନେବ, ଏଡ଼ିସନାଲ୍ ମ୍ୟାନ୍ ପାୱାର କେମିତି ହେବ, ସାନିଟାଇଜେସନ୍ କ'ଣ କେମିତି ବୁଝିବ, ସେ ସବୁ ଆମେ ରିଭ୍ୟୁ କରିବୁ।
ଆମର ଆଜି ଏଠି ଏନଟିପିସି ହସ୍ପିଟାଲରେ ଆମେ ଇନ୍ସପେକ୍ସନ୍ କରିକି କ'ଣ କ'ଣ ଆମର ଯେମିତି ଆପଣ ଦେଖିପାରୁଥିବେ, ଆମର ଷ୍ଟାଫ୍ ତ ପରମାନେଣ୍ଟଲି ପ୍ରେଜେଣ୍ଟ ରହୁଛନ୍ତି। ଯାହା ଯାହା ମାଇନର ଇସ୍ୟୁଜ୍ ଅଛି, law and order and discipline maintain କରିବା ପାଇଁ, ତା ପାଇଁ ଆମର ଷ୍ଟାଫ୍ ପ୍ରେଜେଣ୍ଟ ଅଛି। ଆସନ୍ତାକାଲି ଆମେ ଗୋଟେ ଫୁଲ୍ ଫ୍ଲେଜେଡ୍ ଫାୟାର ମକ୍ ଡ୍ରିଲ୍ ଏଠି ଆରେଞ୍ଜ
ଆମର କୋଭିଡ଼ରେ ଯେଉଁ ପ୍ରକାର ବର୍ତ୍ତମାନ ସର୍ଭିସ୍ ପ୍ରୋଭିଜନ୍ ଦେବା କଥା ସୁନ୍ଦରଗଡ଼ ଜିଲ୍ଲାରେ, ପାର୍ଟିକୁଲାରଲି ସୁନ୍ଦରଗଡ଼ ଏବଂ ରାଉରକେଲାରେ, ତା ପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ। ପାର୍ଟିକୁଲାରଲି ଆମେ ପେସେଣ୍ଟର ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ ଏ ସବୁ ଯାକ ପାଇଁ ପର୍ଯ୍ୟାପ୍ତ ପରିମାଣର ଆମର ବ୍ୟବସ୍ଥା ହେଇଛି। ଆମର ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆମେ ଅନ୍ୟତ୍ର ଏଇ ଯେଉଁ ବିଲ୍ଡିଂ ଭିତରେ ଅନ୍ୟତ୍ର ଆମେ ସ୍ଥାନାନ୍ତରିତ କରିଦେବୁ। ଆଉ ବାକି ଆମର ଏଠି କେବଳ ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ ଚାଲିବ। ଆଉ ରାଉରକେଲାରେ ଆମର ଅଧିକ ଏଇ ହସ୍ପିଟାଲରେ ବି ଆମେ 10ଟା ଭେଣ୍ଟିଲେଟର, ଯେଉଁଟାକି ଆମର ଏନଟିପିସିର ଆମର ଇନଷ୍ଟଲେସନ୍ ହେବାର ଥିଲା, ସେଇଟା ବର୍ତ୍ତମାନ ଦିନେ 2 ଦିନ ଭିତରେ ଆମର ହେଇଯିବ। ଆଉ ହେଲା ପରେ ଆମେ ଏଠି ବି କ୍ରିଟିକାଲ ପେସେଣ୍ଟକୁ ଯେଉଁ ରାଉରକେଲା ପଠାଉଛୁ, ତାକୁ ନ ପଠାଇ ଆମେ ଏଠି ବି ତାକୁ ସେ ପେସେଣ୍ଟମାନଙ୍କୁ ରଖିପାରିବୁ। ଜିଲ୍ଲାର ସମସ୍ତ ଆୟୁଷ ଡକ୍ଟର ଏମାନଙ୍କୁ ମଧ୍ୟ ଆମେ ଏଇ କାର୍ଯ୍ୟରେ ବିନିଯୋଗ କରୁଛୁ। ପାଖାପାଖି 200ରୁ ଅଧିକ ଏଏନ୍ଏମ୍ ଆଉ ପାରାମେଡ଼ିକ୍ସ ମଧ୍ୟ ଆମେ ନିୟୋଜିତ କରୁଛୁ। ତେଣୁ ମୋଟାମୋଟି ଭାବେ ଆମର ଆଉ ଅକ୍ସିଜେନର ବର୍ତ୍ତମାନ ସମସ୍ୟା ହେଉଛି। ଆମର ଅକ୍ସିଜେନ୍ ପାଇଁ ଏଠି ଆମର ଅକ୍ସିଜେନ୍ ପ୍ଲାଣ୍ଟରୁ ଜୁମ୍ବୋ ସିଲିଣ୍ଡର ଲଗେଇ ଆମର ପ୍ରତି ବେଡ଼୍କୁ ଯେମିତି ଅକ୍ସିଜେନ୍ ଆମର ସପ୍ଲାଇ ହେଇପାରିବ, three tier system, jumbo cylinder, ଛୋଟ ସିଲିଣ୍ଡର ଏବଂ ଅକ୍ସିଜେନ୍ କନସେନ୍ଟ୍ରେଟର। ତେଣୁ କୌଣସି ପ୍ରକାରେ ପେସେଣ୍ଟ ଅକ୍ସିଜେନ୍ରୁ ଆମର ସେ ଡିପ୍ରାଇଭ୍ ହେବନି, ତା ପାଇଁ ମଧ୍ୟ ଆମେ ସୁବନ୍ଦୋବସ୍ତ କରିଛୁ।
ସୁନ୍ଦରଗଡ଼ରୁ ଶରତ ସିଂଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।